ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବହୁତ ଲେଟ୍ ହେଇଗଲା ଆମ ଝିଅର ଏକୋଇଶିଆର ବ୍ଲଗ୍ ଆଣିବା ପାଇଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ଯାଇଥିଲି ଯେଉଁ ବୁଲିବା ପାଇଁ, ତ ତାର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 କରିକି ଏମିତି ବ୍ଲଗ୍ ଗୋଟେ ଗୋଟେ ଏଡ଼ିଟ୍ କରିକି ଅପଲୋଡ଼ କରୁଥିଲି। ଆଉ ତା ଭିତରେ ବହୁତ ସାରା କାମ ବି ରହିଯାଉଥିଲା। ତାପରେ ଏଇ ବ୍ଲଗ୍ଟି ପେଣ୍ଡିଂ ହେଇକି ପଡ଼ିଯାଇଥିଲା। ଆଉ ଏଇଟା ଥିଲା ମାନେ ତା ଏକୋଇଶିଆ ଦିନର ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ଆମେ ଯାଇଥିଲୁ ଦୁଇ ଜଣ ଯାକ, ମାନେ ଆଙ୍କର ମୋର ମିଶିକି ଯାଇଥିଲୁ ତା ପାଇଁ କିଛି ଗିଫ୍ଟ ଆଣିବା ପାଇଁ। ଆମେ ଯାଇଥିଲୁ ଗଣେଶ ଜୁଏଲର। ତାପରେ ମୋ ମୁଣ୍ଡ ସେତେବେଳେ ବହୁତ ଜୋରସେ ବିନ୍ଧୁଥିଲା, ତ ମୁଁ ଏଇଥିପାଇଁ ଏମିତି ହେଉଥିଲି। ତ ଆମେ ନେଇକି ଆସିଲୁ ତା ପାଇଁ କ'ଣ, ସେଇଟା ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯେତେବେଳେ ସେମାନଙ୍କୁ ଦେଖିବି ତ ଆପଣମାନଙ୍କୁ ବି ଦେଖେଇବି। ତ ଆସିକି ଘରେ ପହଞ୍ଚି ଯାଇଛି ଆଉ ଏଇଠି ଘରେ ସମସ୍ତଙ୍କୁ ଦେଖାଉଥିଲି। ତ ମୁଁ ଆଣିଛି ଆମ ଝିଅ ପାଇଁ ଗୋଟେ ଚେନ୍ ଏଇଟା। ଆଉ ଏଇଟା ଆଣିଛି ଦେଇ, ମାନେ ମୋ ବଡ଼ ଭଉଣୀ, ତା ପାଇଁ, ଝିଅ ପାଇଁ ଏଇଟା ରିଙ୍ଗଟା, ଫିଙ୍ଗର ରିଙ୍ଗଟା। ତ କେମିତି ଅଛି କହିବେ। ତ ଏଇଟା ଥିଲା ଏକୋଇଶିଆ ଦିନର ବ୍ଲଗ୍, ମାନେ ଭିଡ଼ିଓ। ତ ଏଇଠି ମାନେ ଆକ୍ଚୁଆଲି ଏକୋଇଶିଆଟା ଆମର ବହୁତ ବଡ଼ ଆକାରରେ ଧୁମଧାମ କରାଯାଉନି, ଖାଲି ଆମ ଫ୍ୟାମିଲି ଆଉ ମାନେ ଆମ ପାଖାପାଖି ଆମ ଢେଙ୍କାନାଳ ସର୍କଲରେ ଯେତିକି ଅଛନ୍ତି ରିଲେଟିଭ୍, ସେମାନଙ୍କୁ ନେଇକି ଏକୋଇଶିଆଟା କରାଯାଉଛି। ଆଉ କାହିଁକିନା ତାର ଶନି କ୍ଷେତ୍ର, ମାନେ ଯେଉଁ ତା ବର୍ଥଡେଟା ମାନେ ଭଲସେ କରାହେବ ମଣ୍ଡପରେ, ତ ସେଥିପାଇଁ ଆମେ ଏଇଟା ଏକୋଇଶିଆଟା ଏତେ ଧୁମଧାମରେ କରିନୁ। ଆଉ ଯାହା ଯେତିକି ବି କରିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଭୋଜିର ପ୍ରିପାରେସନ୍ ଚାଲିଛି। 200 ଲୋକଙ୍କ ପାଇଁ ଆରେଞ୍ଜ ହେଇଥିଲା, କାହିଁକିନା ଆମ ସାହିଟା ଆଉ ଆମ ଢେଙ୍କାନାଳରେ ଯେତିକି ଆମର ରିଲେଟିଭ୍ ଅଛନ୍ତି ସେତିକି। ତ ଦେଖନ୍ତୁ, କୁନୁ ବେବୁକୁ ଗୋଟେ ଫ୍ରକ୍ ପିନ୍ଧା ହେଇଛି ଆଜି, ଯେଉଁଟାକି ତାର ରାହୁଲ କ'ଣ ଦାଦା, ହଁ, ରାହୁଲ ଦାଦା ଦେଇଛି। ଚାରି ଛଅଟା ଏମିତି ଫ୍ରକ୍ ସେ ପଠେଇ ଦେଇଥିଲା, ମାନେ ତ ଏକୋଇଶିଆ ପୂର୍ବ ଦିନଠୁ। ତ ତାକୁ ଏଇଟା ପିନ୍ଧା ହେଇଥିଲା। ତ ତାପରେ ଏଇଠି ଆମର ଦେଖନ୍ତୁ ଲାଇନ୍ ମ୍ୟାନ୍, ମାନେ ମୋ ହବି ଆଉ ମୋର ସାନ ଭାଇ ମିଶିକି ଏଠି କରୁଛନ୍ତି ଠିକ୍ଠାକ୍ କ'ଣ। ତ ତାପରେ ମୁଁ ସେଇ ଭିତରେ ଟିକେ ପଳେଇ ଆସିଲି ମୋର ହେୟାର ୱାଶ୍ କରିବା ପାଇଁ, କାହିଁକିନା ମୁଁ ହେୟାର ୱାଶ୍ କରିନଥିଲି, ତ ଏଥିପାଇଁ ଟିକେ ନାକୁ ହେୟାର ୱାଶ୍ କରିବା ପାଇଁ ପଳେଇ ଆସିଛି। ତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଯେମିତି ବି ହେଇଛି, ଯେତିକି ବି ଆୟୋଜନ ହେଇଛି, ମୁଁ ଏଇ ବ୍ଲଗ୍ରେ ଭିଡ଼ିଓରେ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ମୋର ସନ୍ଧ୍ୟାବେଳର ଲୁକ୍। ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି ଆଉ ବହୁତ ଇରିଟେଟ୍ ବି ହେଇଯାଇଛି, ମାନେ ଅଧ ଘଣ୍ଟା ପାଇଁ ଶାଢ଼ୀ ପିନ୍ଧିଥିଲି। ତାପରେ ମୁଁ ତାକୁ ବାହାର କରିକି ବହୁତ ଜଲ୍ଦି ରଖିଦେଇଛି। ଆଉ ଶାଢ଼ୀଟା ପିନ୍ଧିବାକୁ ବି ଘଣ୍ଟାଟେ ଲାଗିଥିଲା। ମୋତେ ତ ଆସିନି ପିନ୍ଧି, ମୋ ଭାଉଜ ମୋତେ ପିନ୍ଧେଇ ଦେଇଥିଲା। ତ ତାପରେ ସନ୍ଧ୍ୟା ଟାଇମ୍ରେ ଭୋକ ଲାଗୁଥିଲା ଯେହେତୁ, ଆମେ ଟିକେ ନାକୁ ପଳେଇ ଆସିଲୁ ଚକୁଳି ଆଉ ଚିକେନ୍ ଖାଇବା ପାଇଁ। ବଟ୍ ଚକୁଳି ସରିଯାଇଥିଲା, ତ ଆର ପିଠାଟା ଥିଲା, ତ ମୁଁ ଟିକେ ଖାଇ ଦେଇଥିଲି ଆଉ ସେମାନଙ୍କ ସହିତ ଆସିଥିଲି। ଆଉ ତ ତାପରେ ଏଇଠି ଆମର ପୂଜା ପାଇଁ ସବୁ ପ୍ରିପାରେସନ୍ ହେଉଛି। ସତ୍ୟନାରାୟଣ ପୂଜାଟା ତ ଯାହା ବି ହେଲେ ହେବ। ତ ଆମ ବଡ଼ ମାମା ଯେହେତୁ ଚାଲି ଯାଇଛନ୍ତି, ତ ସେଥିପାଇଁ ଆମେ ଏକୋଇଶିଆଟା ଧୁମଧାମରେ ବି କଲୁନି ଏଇଥିପାଇଁ। ଆଉ ତା ମାମୁଁ ଘର ଲୋକ ସବୁ ପୂଜା କରୁଛନ୍ତି ଆରେଞ୍ଜ, ତ ଆମେ କିଛି କରୁନୁ। ତ ତାପରେ ତାଙ୍କର ସମସ୍ତେ ପଳେଇ ଆସିଛନ୍ତି, ତା ମାମୁଁ ଘର ଲୋକ ସମସ୍ତେ ପଳେଇ ଆସିଛନ୍ତି। ତ ଏଇଠି ପୂଜାରେ ବି ତା ମାମୁଁ ବସିବେ। ଆମେ ବି କିଛି ଏରା ମାନେ ଇଏ କରୁନୁ, ଛୁଆଁ ଛୁଇଁ କରୁନୁ। କଣ୍ଢେଇ ଯାହା ସବୁ ମାନେ ଆମେ, ମାନେ ମୁଁ ଛୁଇଁଲେ ଚଳିବ, କଣ୍ଢେଇ ସେ ତାର ସବୁ ଆରେଞ୍ଜ କରୁଛି। ଆଉ ଆମ ଘର ଲୋକ କେହି କିଛି ଛୁଁନାହାନ୍ତି। ତ ସତ୍ୟନାରାୟଣ ପୂଜା ତ ଯାହା ବି ହେଲେ ହେବ। ତ ତାପରେ ଏଇଠି ଆମେ ଭଉଣୀମାନେ ଟିକେ ନାକୁ ପଳେଇ ଆସିଛୁ, କାହିଁକିନା ଛାତ ଉପରେ ଖାଇବାର ଆରେଞ୍ଜମେଣ୍ଟଟା ହେଇଥିଲା। ତ ଆମେ ଏଇଠି ଟିକେ ଚାରି ଭଉଣୀ ଆସିକି ଟିକେ ଫଟୋ ଉଠାଇବା ପାଇଁ ଆକ୍ଚୁଆଲି ଆସିଥିଲୁ। ଆଉ ମୁଁ ତ ଯେଉଁ ଶାଢ଼ୀ ପିନ୍ଧିଥିଲି, ବହୁତ ମୋଟା ଥିଲା ଶାଢ଼ୀଟା, ତ ସେଇଥିପାଇଁ ମୁଁ ଶାଢ଼ୀକୁ ଜମା ବି କଣ୍ଟ୍ରୋଲ କରିପାରୁନଥିଲି। ତ ତାପରେ ଆମର ଏଇଠି ଝିଅର ମେଳା ହେବ, ତ ସେଥିପାଇଁ ମେଳା ପାଇଁ ସମସ୍ତେ ଆସିଗଲେଣି। ତ ଏଇଠି ଆମ ଝିଅ ପାଇଁ ମେଳାର ଆୟୋଜନ ହେଇଛି ଆମ ଘର ବାହାରେ। ତ ଏପର୍ଯ୍ୟନ୍ତ ବି ରୋଷେଇ ସରିନି, ଚାଲିଛି। ତ ତାପରେ କ'ଣ ହେଉଛି ଆଗକୁ, ମୁଁ ତ ଆଉ ବହୁତ ବଡ଼ ଗୋଟେ ମାନେ ଇନସିଡେଣ୍ଟ ବି ସେଦିନ ଘଟିଥିଲା, ଯେଉଁଟାକି ମୁଁ ଆଉ ରହିପାରିନଥିଲି, ମୁଁ ଅଧାରୁ ପଳେଇଥିଲି। ଆଉ ଏତିକି ପର୍ଯ୍ୟନ୍ତ ମୁଁ ହିଁ ଥିଲି। ଆଉ ଇଏ ତ ଜାଣିଛନ୍ତି ଆମ ଜିମ୍ର ମିତାଇ ଦି, ଆମ ଜିମ୍ର ସମସ୍ତେ ସାଙ୍ଗମାନଙ୍କୁ ବି ଆମେ ଡାକିଥିଲୁ। ହଁ, ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଏତେବେଳେ ପୁଣି ସେଇ ଟାଇମ୍ରେ ହିଁ ଲାଇନ୍ କଟି ଯାଇଥିଲା। ତ ଫିର୍ ବି ମୁଁ ଆପଣମାନଙ୍କୁ ତ ଦେଖେଇବି ଯାହା ବି ହେଲେ, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ୟା ପରେ ତ ମୁଁ ପୁଣି ନଥିଲି, ପଳେଇଲି, କାହିଁକିନା ଜେଜେମା ଆସିଥିଲେ ଯେଉଁ ମୋର ଗାଁରୁ, ତ ତାଙ୍କର ହଠାତ୍ ଦେହ ଖରାପ ହେଲା, ତ ତାଙ୍କୁ ମୁଁ ନେଇକି ହସ୍ପିଟାଲ ପଳେଇଥିଲି। ତ ତାପରେ ଏଇଟା ଗୋଟେ ଛୋଟ କ୍ଲିପ୍ଟେ ବନେଇଥିଲି, ଏ ଯେଉଁ କୁନୁ ବେବିର ଯେଉଁ ବହୁତ ସାରା ଏତେ ସାରା ଗିଫ୍ଟସ୍ ଉଠିଛି ସେଗୁଡ଼ା। ଆଉ ଏଇଠି ତାକୁ ସବୁ ଯେଉଁ ପିନ୍ଧେଇଛନ୍ତି ଜୁଏଲାରୀ, ତାର ତ ହାତରୁ ଖାଲି ଗଳି ଯାଉଛି। ଆଉ ତା ହାତରେ କ'ଣ ହବ, ଫିର୍ ବି ଯେହେତୁ ଖୁସିରେ ସମସ୍ତେ ଦେଇଛନ୍ତି, ତ ସେଇଥିପାଇଁ ଟିକେ ନାକୁ ତାକୁ ଲଗେଇ ଦେଇଛନ୍ତି। ଆଉ ସେ ତାର ଆରାମ ନିଦରେ ଶୋଇଛି। ଆଉ ଆଜି ସେ ବହୁତ ଇରିଟେଟ୍ କରୁଥିଲା, କାହିଁକିନା ଯେଉଁ ବହୁତ ସାରା ଲୋକ ଆସିଥିଲେ ଦେଖିକି। ନହେଲେ ସେ ଜମା ବି କାନ୍ଦୁରି ନୁହେଁ, ଆମର ଭଲ ଝିଅଟା। କିନ୍ତୁ ସେଇଦିନ ସେ ବହୁତ କାନ୍ଦୁଥିଲା, ବହୁତ ସାରା ଲୋକଙ୍କୁ ଦେଖିକି ମାନେ ପୁରା ନର୍ଭସ୍ ହେଇକି କାନ୍ଦୁଥିଲା। ଆଉ ଏଇଠି ଆମର ବାହାରେ ଅଲରେଡ଼ି ପାଲା ହେଇଗଲାଣି। ଆଉ ମୁଁ ଏଇ ଟାଇମ୍ରେ ପଳେଇଥିଲି ହସ୍ପିଟାଲ ଜେଜେମାଙ୍କୁ ନେଇକି। ତାଙ୍କର ଆକ୍ଚୁଆଲି ଅକ୍ସିଜେନ୍ ଲେବୁଲ୍ ଲୋ ହେଇଗଲା, ତ ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇଲା ଆଉ ବାନ୍ତି ଫାନ୍ତି ହେଲା। ତ ମୁଁ ବାଧ୍ୟ ହେଇକି ତାଙ୍କୁ ନେଇକି ହସ୍ପିଟାଲ, ଇଏ ମୁଁ ଆଉ ମୋର ଭାଇ ଆମେ ନେଇକି ପଳେଇଲୁ। ଆଉ ମୁଁ ଆସିଲା ବେଳକୁ ହେଇଗଲା ରାତି 1:30। ତ ସେତେବେଳକୁ ସବୁ ସରିଯାଇଥିଲା। କିନ୍ତୁ ମୁଁ ଦେଇକୁ କହିକି ଯାଇଥିଲି କି ତୁ ଟିକେ ମୋର ଛୋଟ ଛୋଟ କ୍ଲିପ୍ ସବୁ ବନେଇ ଦେଇଥିବୁ, ଯେହେତୁ ମୁଁ ଷ୍ଟାର୍ଟ କରିଛି 21ର ବ୍ଲଗ୍ଟା, ତ ଏଣ୍ଡ ତ କରିବି ନା। ତ ସେଥିପାଇଁ ସେ ବି ଛୋଟ ଛୋଟ କ୍ଲିପ୍ ଯାହା ଯେମିତି ସବୁ ବନେଇ ଦେଇଥିଲା। ମୁଁ ଆପଣମାନଙ୍କ ପାଇଁ ଜଏଣ୍ଟ କରିକି ଗୋଟେ ବ୍ଲଗ୍ ମାନେ ବନେଇଛି, ଯେଉଁଟାକି 9 ମିନିଟ୍ର ହେଇଛି ମାତ୍ର। ଆଉ କ'ଣ କରିବି, ନଥିଲି ତ ମୁଁ ଆଉ ଯାହା ଯେତିକି ବି କରିଛି, ଆମ ଝିଅକୁ ବ୍ଲେସିଂ ଦିଅନ୍ତୁ ଆଉ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିତି ଅନେଇଛି, ଚୁପ୍ ହେଇକି ଶୋଇଛି ଏତେବେଳେ, କିନ୍ତୁ ମୁଁ ଆସିଲା ବେଳକୁ ସେ ପୁରା ଶୋଇଯାଇଥିଲା। ତ ଏଇଠି ମୋ ଭାଇ, ଭାଉଜ ଆଉ ତାର ମାମୁଁ, ମାନେ କୁନୁ ବେବିର ମାମୁଁ, ଏମାନେ ସମସ୍ତେ ବସିଛନ୍ତି। ଆଉ ଏଇଠି ପୂଜା ହେଉଛି। ଆଉ ତାର ଗୁଡ୍ ନେମ୍ ରହିଲା ଲକ୍ସିକା, ଆଉ ତାର ନିକ୍ ନେମ୍ ବାବା ଦେଇଛନ୍ତି ଶ୍ରଦ୍ଧା ନା ଶ୍ରୀ, ଏମିତି କ'ଣ ଭୁଲି ଯାଇଛି। ଆମେ ତ କେତେ କ'ଣ ଡାକୁଛୁ, ପଞ୍ଚଲ ଡାକୁଛି ତାକୁ ଟେଡି, ଆଉ ଇଏ ଡାକୁଛନ୍ତି ତାକୁ ସାଡୁଲ, ଏମିତି ଏମିତି ତାର 50ଟା ନାଁ। ତ କ'ଣ ତା ଏଇଠି ବି କ'ଣ କିନ୍ତୁ ଲକ୍ସିକା ତା ନାଁ ଦିଆହେଲା, ଆଉ କ'ଣ ନାଁ ଦିଆହେଲା ମୁଁ ଭୁଲି ଯାଇଛି ଆକ୍ଚୁଆଲି। ତ ସେ ତାର କାନ୍ଦି କାନ୍ଦି ପୁଣି ଏଠି ଶୋଇଗଲାଣି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ବ୍ରାହ୍ମଣେଭ୍ୟଃ ଶ୍ରୀମନ୍ କମଲା ବ୍ରହ୍ମଣସ୍ୟ ତସ୍ମୈ ଜ୍ୟେଷ୍ଠଭଗ୍ନି ନାଗଶିଗୋତ୍ରସ୍ୟ ଶ୍ରୀ ରିଟର୍ନ ବ୍ରହ୍ମଣସ୍ୟ ତସ୍ମୈ ଜ୍ୟେଷ୍ଠଗୋତ୍ରः ବିଜୟଲକ୍ଷ୍ମୀଭ୍ୟः ତସ୍ମୈ ଦୁହିତୁः ଲକ୍ଷ୍ମୀନାମ୍ନେ କନ୍ୟାୟାं ଏକବିଂଶ ଦିବସେ ନାମକରଣ ପୂଜା କର୍ମ ସଦା ସମର୍ପୟାମି। ସର୍ବକାମ ପରିପୂର୍ଣ୍ଣମସ୍ତୁ। ସର୍ବେ ନମଃ ସମ୍ୟକ୍ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବତୁ। ହାତ ଟିକେ ଯୋଡ଼େଇ କଲ୍ୟାଣ ସର୍ବାଷ୍ଟ ସୌଭାଗ୍ୟ ସର୍ବାରିଷ୍ଟ ଫଲାଶାନ୍ତ ନମୋ ବ୍ରହ୍ମଣଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କଲ୍ୟାଣ।
ଯାଇ ମାମୁଁ ମାଇଁ ସମସ୍ତଙ୍କୁ ଡାକୁଛି, ଆସିବା କଥା ନା। ସିଏ ତାଙ୍କ ମମି, ମୋ ଭାଉଜ ସିଏ।
ଆଜ୍ଞା, ଲକ୍ଷ୍ୟ ଦେ ପଣ୍ଡିତେ ଗୁହ ବାହନ ଯସ୍ୟ ବୋଲନ୍ତି ଆଜ୍ଞା, ଯାହାଙ୍କର ଧନ ଆସିଲେ ସେମାନଙ୍କର।